ବନ୍ୟା ଘେରରେ ଧାମନଗର ବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆ ଗାଁ। ଗ୍ରାମରେ ଥିବା ବଜା ବଜାଉଥିବା ହରିଜନ ସାହି, କର ସାହି, ପାଣିଗ୍ରାହୀ ସାହି, ପାତ୍ର ସାହି, ତେଲି ସାହି, ପଣ୍ଡା ସାହି, ବଢ଼େଇ ସାହି ଓ ଦକ୍ଷିଣ କାଞ୍ଜିଆପାଳର ମଲ୍ଲିକ ସାହିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାତ୍ୟା ୟାସର ପ୍ରଳୟଙ୍କାରୀ ତାଣ୍ଡବ ଲୀଳା ନ ସରୁଣୁ ବୈତରଣୀ ନଦୀରେ ବନ୍ୟାର ସଙ୍କଟ ଦେଖାଯାଇଛି। ଉକ୍ତ ବନ୍ୟାରେ ଉପରୋକ୍ତ ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଖଡ଼ିପଦା ପଞ୍ଚାୟତ ସଙ୍ଗେ ସଙ୍ଗେ କଟସାହି ପଞ୍ଚାୟତର ଅନେକ ଗ୍ରାମ ତଥା ଇଟାପାଳ, ବରୁଣା, ଡାଙ୍ଗମାଳ, ପଣ୍ଡାସାହି ଇତ୍ୟାଦି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗ୍ରାମ ରାସ୍ତାରେ 3ରୁ 4 ଫୁଟ ଓ କିଛି ଜାଗାରେ 5 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗ୍ରାମବାସୀମାନେ ବନ୍ୟା ଜଳରେ ବନ୍ଦୀ ହୋଇ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟା ୟାସ୍ ଯୋଗୁଁ କଟିସାହି ପଞ୍ଚାୟତର ସେଣ୍ଡିଆ ଗ୍ରାମ ନିବାସୀ ରବି ନାୟକ, ଉମାକାନ୍ତ ନାୟକ, ଲକ୍ଷ୍ମୀକାନ୍ତ ନାୟକଙ୍କ ଘର ଉପରେ ଏକ ବିଶାଳ ଗଛ ପଡ଼ି ଘର ଭାଙ୍ଗିଯିବାରୁ ସେମାନେ ଆଖ ପଡ଼ୋଶୀଙ୍କ ଆଶ୍ରୟ ନେଇଥିଲେ। ଆଜି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଗଛ କାଟି ତାଙ୍କୁ ସହଯୋଗ କରିଥିଲେ। ବାତ୍ୟା ସାଙ୍ଗକୁ ବନ୍ୟା, ତା ଉପରେ କରୋନାର ପ୍ରକୋପ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରି ଲୋକଙ୍କ ଅସୁବିଧାକୁ ଦ୍ୱିଗୁଣ କରୁଛି। କରୋନା ମହାମାରୀରେ କବଳିତ ହୋଇ ଲକଡାଉନରେ କାଳତିପାତ କରୁଥିବା ବେଳେ ୟାସର ବାତ୍ୟାର ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ପୁଣି ବୈତରଣୀ ନଦୀର ବନ୍ୟା ଜଳ ଲୋକମାନଙ୍କ ଦୁର୍ଦ୍ଦଶାକୁ ବହୁଗୁଣିତ କରିଦେଇଛି। ଲୋକଙ୍କର ଆର୍ଥିକ ମାନସିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଲୋକମାନେ ଜଳବନ୍ଦୀ ହୋଇ ଜୀବନଯାପନ କରୁଥିବା ବେଳେ ପ୍ରଶାସନ କିମ୍ବା କୌଣସି ସରକାରୀ ଅଧିକାରୀ ଅଥବା ସରପଞ୍ଚ କିମ୍ବା ତାଙ୍କ ପ୍ରତିନିଧିଙ୍କର ଦେଖା କି ଦର୍ଶନ ମିଳୁନାହିଁ। ଏଠି ନା ମିଳିଛି ଶୁଖିଲା ଖାଦ୍ୟ, ନା ମିଳୁଛି ରନ୍ଧା ଖାଦ୍ୟ। ଗରିବ ଖଟିଖିଆ ଲୋକମାନେ ଭୋକ ଉପାସରେ କାଳତିପାତ କରି ଚାହିଁ ରହିଛନ୍ତି ଭଗବାନଙ୍କୁ ଭରସା କରି। ପ୍ରାୟତଃ ପ୍ରତିବର୍ଷ ଏହିପରି ବନ୍ୟାଜନିତ ବିଭିନ୍ନ ପ୍ରକାରର ଅସୁବିଧା ଗୁଡ଼ିକ ସବୁକିଛି ମେଣ୍ଟି ଯାଆନ୍ତା, ଯଦି ବୈତରଣୀ ନଦୀର ମଲ୍ଲି ମାହାରାଟିକୁ ସ୍ଥାୟୀ ରୂପେ ବନ୍ଦ କରି ଦିଆଯାଆନ୍ତା। ଏହି ମାହାରାଟି ଧୀରେ ଧୀରେ ଏକ ନଦୀରେ ରୂପାନ୍ତରିତ ହେବାକୁ ଯାଉଛି। ଗତବର୍ଷ 2020 ମସିହା ପ୍ରଳୟଙ୍କାରୀ ବନ୍ୟାରେ ଉକ୍ତ ମାହାରାଟି ବିରାଟକାୟ ରୂପ ଧରି ଏକ ନୂତନ ଶାଖା ନଦୀ ବୈତରଣୀ ନଦୀରୁ ସୃଷ୍ଟି ହେବାର ଭ୍ରମ ସୃଷ୍ଟି କରିଥିଲା। କିନ୍ତୁ ଏହି ବର୍ଷ ସେ ମାହାରାର ମରାମତି ନ ହେବାରୁ ବା ସମ୍ପୂର୍ଣ୍ଣ ବନ୍ଦ କରାନଯିବାରୁ ତାହା ଉଗ୍ର ରୂପ ଧରି ମାଡ଼ି ଆସୁଛି। ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆ ଓ ଦେହୁଡ଼ିଆ ନନ୍ଦପୁରର ଉତେଇପୁର ଆଡ଼କୁ ଏବଂ ଏହାକୁ ଯଦି ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାୟୀ ପ୍ରତିକାର କରାନଯାଏ, ତେବେ ଉକ୍ତ ରାଜସ୍ୱ ଗ୍ରାମଗୁଡ଼ିକ ନୂତନ ଶାଖା ନଦୀରେ ଲୀନ ହେବ, ଏହା ନିଃସନ୍ଦେହ। ଗ୍ରାମବାସୀଙ୍କ ଭିତରେ ଭାଲେଣି ପଡ଼ିଛି। ଏହି ଗୁରୁତ୍ୱପୂର୍ଣ୍ଣ ସଙ୍କଟ ଉପରେ କେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ ଏବଂ ସେମାନଙ୍କ ଏହି ଅସୁବିଧାରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା।
କେଉଁଝରରୁ ଆସିଛୁ। କେଉଁଝରରୁ ଆସିଛୁ। ତାପରେ ଆମକୁ ତ ଧୁସୁରୀ ପଞ୍ଚାୟତରେ ଆମକୁ ରଖିଛନ୍ତି। ତ ଧୁସୁରୀ ପଞ୍ଚାୟତ ଏରିଆ ତଥା ସେଇ ପାଖାପାଖି ଯେତିକି ଏରିଆ ରହିଲା, ସେଇଗୁଡ଼ାକରେ ଆମେ ଗଛ ଯେତେ ଘର ଉପରେ ପଡ଼ୁଛି, ରୋଡ଼ ଉପରେ ପଡ଼ୁଛି, ସେଇଗୁଡ଼ାକ ଆମେ କରୁଛୁ।
କେଉଁଠି କେଉଁଠି ସବୁ କ୍ଷୟକ୍ଷତି ହେବାର ଆକଳନ କଲେଣି ଏବଂ କ'ଣ କ'ଣ କାମ ସବୁ କେଉଁଠି କ'ଣ?
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।